ବାବା ଧବଳେଶ୍ବରଙ୍କ ପୀଠରେ ଶେଷ ସୋମବାର ଓ ପାଳିତ ହୋଇଛି। ଖୁବ୍ ଧୁମଧାମରେ ଭିଡ଼ ଲାଗିଛି ବାବା ଧବଳେଶ୍ବରଙ୍କ ପୀଠରେ। ତେବେ ଶେଷ ସୋମବାରରେ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ବାବାଙ୍କ ପୀଠରେ ଭିଡ଼ ଦେଖାଦେଇଛି। ତେବେ ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଭକ୍ତମାନେ ଧୁମଧାମରେ ପାଳିତ ହେଉଛି ମହା ଶେଷ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତମାନେ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ବା ଆଜିଠାରୁ ପବିତ୍ର ପୀଠରେ, ଯେହେତୁ ଏଥର ଚଳିତ ବର୍ଷ 4 ଦିନ ପଡୁଛି ପଞ୍ଚୁକ ବ୍ରତ, କିନ୍ତୁ ଆଜିଠାରୁ ଧବଳେଶ୍ୱର ପୀଠରେ ପ୍ରଥମ ପଞ୍ଚୁକ ଭାବେ ରୀତିନୀତି ଆରମ୍ଭ ହୋଇଛି। ତ ଦେଖିବା, ଯେହେତୁ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଏଇ ପବିତ୍ର ପୀଠରେ, ଦେଖିବା ଏକ ପ୍ରକାର ଗହଳି ଚହଳି ଲାଗି ରହିଛି। ସମସ୍ତଙ୍କ ମନରେ ଯୋଉ ଶିବ ଭକ୍ତି ରହିଛି, ଏକ ପ୍ରକାର ଦେଖିବା ଯୋଉ ଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଛନ୍ତି, କାରଣ ବିଶ୍ୱାସ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏଇ ପବିତ୍ର ପୀଠକୁ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନନା, ଯେହେତୁ ଆଜି ହେଉଛି ଶେଷ ସୋମବାର, ଆଜି ପବିତ୍ର ପୀଠରେ ମଧ୍ୟ ଆରମ୍ଭ ହେଉଛି ପଞ୍ଚୁକବ୍ରତ, କଣ କହିବେ, କେତେ ନୀତିକାନ୍ତି ଆରମ୍ଭ ହୋଇଥିଲା?
ଜୟ ଧବଳେଶ୍ୱର ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ତେଣୁ ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ତେଣୁ ଯେହେତୁ ଶେଷ ସୋମବାର ରହିଛି ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ଯେତେବେଳେ 4 ଦିନ ପଞ୍ଚୁକ ପଡ଼ିଥାଏ, କିନ୍ତୁ ଧବଳେଶ୍ୱରଙ୍କ ପୀଠରେ ରୀତିନୀତି ଅନୁସାରେ 5 ଦିନ ବ୍ରତ ପାଳନ କରାଯାଇଥାଏ, ପଞ୍ଚୁକ 5 ଦିନ ବ୍ରତ ପାଳନ କରାଯାଇଥାଏ। ଆଜି ଭୋର 3ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ପ୍ରଭୁଙ୍କୁ ପ୍ରଥମ ପହଡ଼ ଖୋଲାଯାଇଛି, ଆଳତି, ମଙ୍ଗଳ ଆଳତି, ସ୍ନାନ। ଆଜି ସ୍ୱତନ୍ତ୍ର 5 ଦିନରେ ପଞ୍ଚାମୃତର ବେଶରେ ପ୍ରଭୁ ପଞ୍ଚାମୃତ ସ୍ନାନ ହେବେ। ଆଜି କ୍ଷୀରରେ ପ୍ରଭୁ ଅଭିଷେକ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ଦହିବାଟ ଆମର ଖେଚୁଡ଼ି ଭୋଗ ଲାଗି କରାଗଲା, ବାଳ ଭୋଗ ଲାଗି କରାଗଲା। ଆଜି ସ୍ୱତନ୍ତ୍ର ବେଶ ଯୋଉକି ଆଶୁତୋଷ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ, ସନ୍ଧ୍ୟା ବେଶ ହେବେ ଏବଂ ରାତ୍ର ସମୟରେ ଦହିବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଓଡ଼ିଶାରେ ଏକମାତ୍ର ପୀଠ ଯୋଉଟାରେ ବଡ଼ ଓଷା ପାଳନ କରାଯାଏ, ତ ବଡ଼ ଓଷା କୋଉ ଦିନ ପାଳନ କରାଯିବ ବୋଲି ନିଶ୍ଚିତ ନିଆଯାଇଛି?
ଦେଖନ୍ତୁ, ଆମ ପୂର୍ବ ନିର୍ଦ୍ଧାରିତ ସମୟ ଯାହା ରହିଛି, ଆସନ୍ତା ବୁଧବାର 13 ତାରିଖ ଦିନ ମଧ୍ୟରାତ୍ରିରେ ସେଇ ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ ଯେଉଁ ଗଜମଣ୍ଡା ପାଇବା ପାଇଁ ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ, ସେଇ 13 ତାରିଖ ଦିନ ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ ଗଜମଣ୍ଡା ତରଣ ଭୋଗ ଲାଗି କରାଯାଇ 14 ତାରିଖ ଗୁରୁବାର ଦିନ ବିତରଣ ବ୍ୟବସ୍ଥା ମଧ୍ୟ ରହିଛି।
ଶୁଣୁଥିଲେ, ଆଶୁତୋଷ ବେଶରେ ଦର୍ଶନ ଦଉଛନ୍ତି ବାବା ଧବଳେଶ୍ୱର। କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବେ ଆଜ୍ଞା, ଧବଳେଶ୍ୱର କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଆଜ୍ଞା। ଯାହା ମାନସିକ ହୁଏ ଏଇ ପୀଠକୁ ଆସିବେ, ତାହା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥାଏ। ଆମେ ବହୁ ବର୍ଷ ଧରି ଏ ଓଡ଼ିଶା ଲୋକ, ଓଡ଼ିଶା ବାହାର ଲୋକ ମଧ୍ୟ ଏଇ ଧବଳେଶ୍ୱର ପୀଠକୁ ପ୍ରତିବର୍ଷ ଆସୁଛନ୍ତି।
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଅତି ଉତ୍ତମ ବ୍ୟବସ୍ଥା। ଏ ବର୍ଷ ବାଇକ୍ ଫାଇକ୍ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ହେଇଛି। ପ୍ରଶାସନ ସେଥିପାଇଁ ବହୁତ ତତ୍ପର। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଆମେ କରୁଛୁ ଆଜ୍ଞା।
ଆପଣ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଦେବେ। ଆଉ ଜଣେ ଭକ୍ତ କହିବେ, କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, କେତେ ବିଶ୍ୱାସ ରହିଛି ତାଙ୍କ ଉପରେ?
କର୍ମଦାୟକ ବାବା ଧବଳେଶ୍ୱର, କଳା ବଳଦକୁ ଧଳା କରୁଛନ୍ତି ବାବା ଧବଳେଶ୍ୱର। ମୋର ଉପରେ ବହୁତ ବର୍ଷ ହେଲା ଗୋଟେ ମାନସିକ ଥିଲା, ପ୍ରଭୁ ଧବଳେଶ୍ୱର ମୋତେ ପୁରା ସେଥିରୁ ମୁକ୍ତ କରିଛନ୍ତି। ମୋର ଗୋଟେ ପୁଅ ହେଇଛି 2 ମାସ ହେଲା, ମୁଁ ଆଜି ତାକୁ ନେଇକି ଆସିଛି ବାବାଙ୍କ ପାଖରେ ସମର୍ପିତ କରିକି ତାକୁ ଛଡ଼େଇକି ଯିବା ପାଇଁ। ବାବା ଧବଳେଶ୍ୱର ପୂଜକମାନଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହିଛି ଓ ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ସବୁ ଓଡ଼ିଶାର ସମଗ୍ର ବିଶ୍ୱରୁ ସମଗ୍ର ଶାନ୍ତିରେ ରୁହନ୍ତୁ, ଏହା ହିଁ ପ୍ରଭୁ ଧବଳେଶ୍ୱରଙ୍କ ମୋର କାମନା।
ଆଉ ଆପଣ ଶୁଣୁଥିଲେ କିଭଳି ଭାବରେ ଯିଏ ଯାହା ମାନସିକ କରେ ପ୍ରଭୁ ଧବଳେଶ୍ୱର ତା ପୂରଣ କରିଛନ୍ତି ବୋଲି ଭକ୍ତ ମନରେ ବିଶ୍ୱାସ ରହିଛି। ତେବେ ଦେଖିବା ଯଦି ସୁରକ୍ଷା କଥା, ଗତକାଲି ଯିଏ ଅଛନ୍ତି ଗ୍ରାମାଞ୍ଚଳ ଏସ୍ପି, ସିଏ ମଧ୍ୟ ମକଡ୍ରିଲ ଆରମ୍ଭ କରିଥିଲେ। ଯଦି ଦେଖିବା, ଏକ ପ୍ରକାର ପବିତ୍ର ପୀଠରେ 3 ଜଣ ଆଡିସନାଲ ଏସ୍ପି ରହି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଯେହେତୁ ନଦୀ କୂଳରେ ଚାରିପଟେ ମହାନଦୀ, ମଝିରେ ବାବା ଧବଳେଶ୍ୱରଙ୍କ ପୀଠ ରହିଛି, ସେଥିପାଇଁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଓଡ୍ରାଫ ଟିମ୍ ସହିତ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।